ମୁଁ ଆଜି ଆପଣମାନଙ୍କୁ ଦେଖିବି କଳମ ଶାଗ ଭଜା। କଳମ ଶାଗ ଧୋଇକି ନେଇଯାଇଛି। ଦେଖନ୍ତୁ, ତାକୁ ଏମିତି ଏଇ ସାଇଜ୍ର ଛୋଟ ଛୋଟ କରି କାଟି ଦେଇଛି କଳମ ଶାଗ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଆମେ କ'ଣ କରିବା, କଳମ ଶାଗକୁ ଚାଲନ୍ତୁ କଡ଼େଇରେ ଟିକେ ଗରମ ପାଣିରେ ବାମ୍ଫ ଦେଇଦେବା। ତ ଦେଖନ୍ତୁ, କଡ଼େଇରେ 1 ମିନିଟ୍ ପାଇଁ ମୁଁ ବାମ୍ଫ ଦେଇଦେଇଛି। ଟିକେ ଜଷ୍ଟ ଶାଗ ଦେଇଦେବେ, ଟିକେ ପାଣି ଜଷ୍ଟ ହାଲକାରେ ଦେଇଦେବେ, ତ ବାମ୍ଫ ଦେଇଦେବେ। ଏମିତି ବାମ୍ଫ ଦେଲା ପରେ ତାକୁ କାଢ଼ିଦେବେ। ତ ଚାଲନ୍ତୁ ଆମେ କ'ଣ କରିବା, ଗୋଟେ ଗ୍ୟାସ୍ କଡ଼େଇ ନେଇଯିବା। କଡ଼େଇଟି ଗରମ ହେଇଯାଇଛି। ତ ତା ଦେହରେ କିଛି ତେଲ ଦେଇଦେବା, 2 ଚାମଚ ତେଲ। ତା ଦେହରେ ଜିରା ସୋରିଷ ଫୁଟେଇଦେବା, 2ଟା ଶୁଖିଲା ଲଙ୍କା ଫୁଟେଇଦେବା ଏମିତି। ତ କାଟିକି ରଖିଥିବା ବଡ଼ ସାଇଜ୍ର ଗୋଟେ ପିଆଜ ଦେଖନ୍ତୁ ମୁଁ ଦେଇଦେଇଛି ବହୁତ ଭଲ ଭାବରେ। ତ ଆମେ କ'ଣ କରିବା, ତାପରେ କଞ୍ଚା ଲଙ୍କା ଦେଇଦେବା। ଏମିତି 4-5ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିଛି। ତାକୁ କ'ଣ କରିବା, ଆମେ କଞ୍ଚା ଲଙ୍କା ପିଆଜକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ତାପରେ କ'ଣ କରିବା, ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଟିକେ ହାଲକାରେ ଆମେ କ'ଣ କରିବା, ରଖିଥିବା ଶାଗକୁ ଦେଇଦେବା। ଆମେ ଆଧିରେ ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜିବା। ସବୁ ଶାଗ ଏମିତି ଦେଇଦେବା। ତ ଏମିତି ଏପଟ ସେପଟ କରିକି ତାକୁ ଛାଡ଼ି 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 ଭାଜିବା ଏମିତି କଳମ ଶାଗକୁ। ଯେହେତୁ କଳମ ଶାଗ ବାମ୍ଫ ଦେଇଦେଇଛି, ବହୁତ ନରମ ହେବ ଆସିବ, କାହିଁକିନା ତା'ର ଡେମ୍ଫ ଯେଉଁ ଥାଏ ସେ ଟିକେ ନରମ ଥାଏ, ହେଲେ ବି ଟିକେ ବାମ୍ଫ ଦେଲେ ନରମ ହେଇଯିବ। ଦେଖନ୍ତୁ, ବାମ୍ଫ ଦେଲେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ି ସାରିଲା ପରେ ଶାଗଟି କେତେ ସୁନ୍ଦର ଦେଖାଯାଉଛି। ଶାଗକୁ ଆଉ କଳମ ଶାଗକୁ ଆପଣ ଏମିତି କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇକି ବି ତାକୁ ଭଲ ଭାବରେ ସଜେଇ ପାରିବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ତ ମୁଁ ଯାହା ବି ଭିଡ଼ିଓ ଆଣୁଥିବି ଆପଣମାନଙ୍କୁ ନିଶ୍ଚୟ ଆପଣ ପାଇପାରିବେ। ତ ଏମିତି ଦେଖୁଥାନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୁଁ ପୁଣି ଆସିବି ନୂଆ ରେସିପି ନେଇକି। ତ ରହୁଛି, ଜୟ ଜଗନ୍ନାଥ।